ଦର୍ଶକ ବନ୍ଧୁ, ଶ୍ୱଶୁର ଆଉ ବୋହୂକୁ ନେଇ ଆଜି କଥା ପଡ଼ିଛି। ଜଣେ ଝିଅ ସମାନ ଆଉ ଜଣେ ବାପା ସମାନ। କିନ୍ତୁ ଏ ଭିତରେ ମଦ ବିକ୍ରିକୁ ନେଇ ଆଜି ଶ୍ୱଶୁର ଆଉ ବୋହୂ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। ଆଉ ସେହି ମଦ କାରବାରକୁ ନେଇ ଏହି ଗାଁରେ ଏହି ଶ୍ୱଶୁର ବୋହୂକୁ ନେଇ ଯାହା ସବୁ ଘଟିଯାଇଛି, ଆପଣ ମଧ୍ୟ ଶୁଣିଲେ କହିବେ ସତରେ ଆଜିକାଲି ସମାଜ ଖରାପ ହେବାରେ ଲାଗିଲାଣି। ଏ ହେଉଛନ୍ତି ସେହି ଶ୍ୱଶୁର, ଯାହାଙ୍କ ନାଁ ହେଉଛି ନରୋତ୍ତମ ରାଉଳ। ଆଉ ବୟସ ଆପଣ ଦେଖି ଅନୁମାନ କରିପାରୁଥିବେ ପାଖାପାଖି 70ରୁ 80 ହେବ। ଆଉ ଏ ହେଉଛନ୍ତି ଘରର ବୋହୂ, ଯାହାଙ୍କ ନାଁ ହେଉଛି ପ୍ରଗତି। ଆଉ ଆଜି ମଦକୁ ନେଇ, ମଦ ବିକ୍ରି ଘଟଣାକୁ ନେଇ ଏହି ଶ୍ୱଶୁର ବୋହୂଙ୍କୁ କୁଆଡ଼େ ଆକ୍ରମଣ କରାଯାଇଛି। ହଁ ଆଜ୍ଞା, ନିଜ ଘର ପଡ଼ୋଶୀଙ୍କୁ ଚୋରା ମଦ ବିକ୍ରିକୁ ବିରୋଧ କରିବାରୁ ଶ୍ୱଶୁର ବୋହୂକୁ ଆଜି ଆକ୍ରମଣ କରାଯାଇଛି। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳର ନନ୍ଦୀ ଗ୍ରାମରେ। ଏହି ଗ୍ରାମର ନରୋତ୍ତମ ରାଉଳଙ୍କ ପଡ଼ୋଶୀ ଦୀର୍ଘ ଦିନ ଧରି ଚୋରା ମଦ କାରବାର କରିଆସୁଥିଲେ, ଯାହାକୁ ନରୋତ୍ତମ ବିରୋଧ କରିବାରୁ ତାଙ୍କ ପଡ଼ୋଶୀ କୁଆଡ଼େ ସଂଘବଦ୍ଧ ହୋଇ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆଉ ଯାହାଫଳରେ ଶ୍ୱଶୁର ନରୋତ୍ତମକୁ ଆହତ ଅବସ୍ଥାରେ ସ୍ଥାନୀୟ ଗ୍ରାମବାସୀ ଆମ୍ବୁଲାନ୍ସ ଯୋଗେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଆଉ ଅନ୍ୟପଟେ ବୋହୂ ପ୍ରଗତି ମଧ୍ୟ ଆହତ ଅବସ୍ଥାରେ ନିଜର ଚିକିତ୍ସା କରାଇ ନାଉଗାଁ ଥାନାରେ ଏ ନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଉ ପୋଲିସ ବୋହୂର ଲିଖିତ ଅଭିଯୋଗକୁ ଆଧାର କରି ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିବା ସହିତ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ରାକେଶ ରାଉଳଙ୍କୁ ଅଟକ ରଖିଥିବା ଜଣାପଡ଼ିଛି।
ଏଇ ତ ସେ ମଦ ବେପାର କରୁଥିଲେ।
କିଏ ମଦ ବେପାର କରୁଥିଲା?
ରମେଶ ରାଉଳଙ୍କ ପୁଅ। ବାପା ତାଙ୍କୁ କେତେ ଥର, 3-4 ଥର କହିଛନ୍ତି। ତ କାଲି ବି କହିଥିଲେ, ଧମକ ଦେଇଥିଲେ କି ଆମେ ହାଣିଦେବୁ, ଇଏ କରିଦେବୁ। ମୋ ସ୍ୱାମୀ ବି ବାହାରେ ରୁହନ୍ତି। ଆଜି ଖରାବେଳେ ବାପା ମୁଗ ଆଣିବାକୁ ବିଲକୁ ଗଲାବେଳେ 2:30 ବେଳକୁ ଗଲାବେଳେ ବାପାଙ୍କୁ ମାରିଛନ୍ତି। ମୁଁ ପାଟି ଶୁଭିବାରୁ ବାରିକି ଯେତେବେଳେ ଗଲି, ତାଙ୍କ ପୁଅ, ବଡ଼ ପୁଅ, ସାନ ପୁଅ, ତାଙ୍କ ଝିଅ ଆଉ ରମେଶ ରାଉଳ, ଏଇ 4 ଜଣ ମିଶିକିରି ତାଙ୍କୁ ମାରୁଛନ୍ତି। ତାପରେ ମୁଁ ବି ଗଲି, ମୋତେ ବି ଏଇଠି ମାରିଛନ୍ତି। ସବୁ ଚିହ୍ନ ବି ଆପଣ ଦେଖନ୍ତୁ।
ମୁଁ ବିଲକୁ ଯାଉଥିଲି, ମୋତେ ଗୋଡ଼େଇ ମାଇଲେ।
କିଏ ମାଇଲା?
ରମେଶ ମାଇଲା, ତା ଦି ପୁଅ ମାଇଲେ, ଘର ପରିବାର ତା ଝିଅ ମାଇଲା।
କ'ଣ ପାଇଁ ମାଇଲେ?
ମୁଁ ବିଲକୁ ଯାଉଥିଲି, ସେ ଗୋଡ଼େଇକି ମୋତେ ମାଇଲେ। ସେ ମଦ ବେପାର କରନ୍ତି। ଆଉ ଏଇଭଳି କଥା ମୁଁ କହିଲି। ମୁଁ କହିଲି ଆମ ଘର ପିଲା ଛୁଆ ଚଳୁଛନ୍ତି, ବାହାର ପିଲା ଛୁଆ ହୁଅନ୍ତି, ତୁମେ ମଦ ବେପାର ବନ୍ଦ କରିଦିଅ, ଆମେ ଟିକେ ଭଲରେ ଚଳୁ, ଏତିକି କହିଛୁ। ଆଜି ମୁଁ ଯାଇଛି ବିଲକୁ ଯିବି ବୋଲି, ବିଲରେ ମୁଁ ଗୋପଡ଼ାଇ ପଡ଼ିଛି, ମୋତେ ମାଇଲେ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।